ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
6 ଜୁନ୍ର ବୈଠକ ଥିଲା ଦୁଇଟି ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ। ଶାନ୍ତି ଓ ସଦ୍ଭାବନାର ବାର୍ତ୍ତା ନେଇ ଉଭୟ ଦଳର ମେଜର ଜେନେରାଲ ସ୍ତରୀୟ ବୈଠକରେ ଆପାତତଃ ସୀମା ବିବାଦର ଏକ ଫଳାଫଳ ବାହାରିବ ବୋଲି ଯେଉଁ ବିଚାର କରାଯାଉଥିଲା, ତାହାର ନିଷ୍କର୍ଷ କ'ଣ ରହିଛି ତାହା ସ୍ପଷ୍ଟ ଭାବରେ ସେନା ତରଫରୁ ପ୍ରକାଶ ହୋଇନଥିଲେ ମଧ୍ୟ ଏଯାବତ୍ ସୂତ୍ର ଯାହା କହୁଛି କି ଭାରତର ଦାବି ଜୋରଦାର ଥିଲା। ଖାସ୍ କରି ପ୍ୟାଙ୍ଗଙ୍ଗ ସୋ ଏବଂ ଫିଙ୍ଗର 4 ଓ 5 ଅଞ୍ଚଳରେ ବଢ଼ୁଥିବା ସୈନ୍ୟ ଗତିବିଧି, ଚୀନର ଭାରୀ ଭରକମ ମେସିନ୍, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଟେଣ୍ଟ ଗାଡ଼ିବା ଏବଂ ଅନ୍ୟାନ୍ୟ ଭାରୀ ଭରକମ ମେସିନ୍କୁ ଆଣି ନିୟୋଜିତ କରିବାର ଯେଉଁ କମନ୍ ଇନଫ୍ରାଷ୍ଟ୍ରକ୍ଚରର କଥା ଉଠୁଛି, ଏହାକୁ ତୀବ୍ର ବେଗରେ ବିରୋଧ କରିଥିଲା ଭାରତ। ଅପରପଟରେ ଚୀନ ମଧ୍ୟ ଭାରତର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟକୁ ବିରୋଧ କରିଥିଲା, କିନ୍ତୁ ଭାରତ ତାର ପ୍ରତି ଜବାବ ସଠିକ୍ ମାଧ୍ୟମରେ ରଖିଥିଲା। ଏହାଛଡ଼ା ସୂତ୍ର ଅନୁଯାୟୀ ଏହି ରିପୋର୍ଟ ମିଳିଥିବା ବେଳେ ଅନ୍ୟାନ୍ୟ ଆଲୋଚନା ଏବଂ ଭାରତର ଦାବି କ'ଣ ରହିଥିଲା ତାହାର ସ୍ପଷ୍ଟତା ଏଯାଏଁ ମିଳିପାରିନାହିଁ। କିନ୍ତୁ ଅପରପଟରେ ଏହି ବୈଠକକୁ ନେଇ ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ତିନି ସେନାର ମୁଖ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଏହି ବୈଠକରେ 6 ଜୁନରେ ହୋଇଥିବା ବୈଠକର ଫଳାଫଳ ଉପରେ ମଧ୍ୟ ଆଲୋଚନା ହୋଇଥିଲା ଏବଂ ଚୀନକୁ ଉଚିତ ସମୟରେ ଉଚିତ ଦେବା ପାଇଁ ଯେଉଁ ରଣନୀତି ପ୍ରସ୍ତୁତ କରିଛନ୍ତି ତିନି ସେନା ମୁଖ୍ୟ, ତା ଉପରେ ମଧ୍ୟ ଆଲୋଚନା ହୋଇଥିଲା। କିନ୍ତୁ ଚୀନ ସହ ଲଗାତାର କଥାବାର୍ତ୍ତା ପ୍ରକ୍ରିୟା ଜାରି ରହିବା ଏବଂ କୂଟନୈତିକ ପର୍ଯ୍ୟାୟରେ ଏହାର ସମାଧାନ ଆଣିବାକୁ ଚାହୁଁଥିବା ଭାରତ ସରକାର ଏବେ ଚୀନ ଯଦି ନ ସୁଧୁରେ ତାହେଲେ ତାହାକୁ ଜବାବ ଦେବା ପାଇଁ ଭାରତୀୟ ଯବାନମାନଙ୍କର ରଣକୌଶଳ ଉପରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଲା ଯେ ଲଦାଖ ସୀମାର ଏହି ତିକ୍ତତା 5 ମେ ଓ 9 ମେରୁ ଆରମ୍ଭ ହୋଇ ଦୀର୍ଘ ମାସଟିରୁ ଅଧିକ ହୋଇଗଲେ ମଧ୍ୟ 12 ରାଉଣ୍ଡର କଥାବାର୍ତ୍ତା ପରେ ମଧ୍ୟ ଏହାର ନିଷ୍କର୍ଷ ବାହାରି ପାରିନାହିଁ। କମାଣ୍ଡର ସ୍ତରୀୟ ବୈଠକ ଏବଂ ତିନୋଟି ଜେନେରାଲ ସ୍ତରୀୟ ବୈଠକରେ ଏହାର ଆଲୋଚନା ଜାରି ରହିଛି। ତଥାପି ଚୀନର ଗତିବିଧି ବଢ଼ୁଛି। କିନ୍ତୁ ସବୁଠୁ ବଡ଼ କଥା ଯେ ଚୀନର ପ୍ରଚାର ମିଡ଼ିଆ ଗ୍ଲୋବାଲ ଟାଇମ୍ସ ଯେଉଁ ମିଥ୍ୟା ପ୍ରୋପାଗଣ୍ଡା ଚଲେଇ ଭାରତରେ ମନୋବୈଜ୍ଞାନିକ ପ୍ରଭାବ ସୃଷ୍ଟି କରିବାକୁ ଚାହୁଁଛି, ତା ଉପରେ ଅଧିକ ତଥ୍ୟ ବିଶ୍ଳେଷଣ ଆବଶ୍ୟକ ବୋଲି ରକ୍ଷା ବିଶେଷଜ୍ଞମାନେ ମତ ଦିଅନ୍ତି। କାରଣ ଗ୍ଲୋବାଲ ଟାଇମ୍ସରେ ପୁରୁଣା ଭିଡ଼ିଓ ଛାଡ଼ି ଚୀନର ଯୁଦ୍ଧାଭ୍ୟାସର ଭିଡ଼ିଓକୁ ଛଡ଼ାଯାଉଛି, ଯେଉଁଥିରେ ଏକ ପାହାଡ଼ି ଇଲାକାରେ ଟ୍ୟାଙ୍କ ଏବଂ ତୋପ ନେଇ ଚୀନ ସୈନ୍ୟମାନେ ଯୁଦ୍ଧାଭ୍ୟାସ କରୁଥିବାର ଭିଡ଼ିଓ ବାରମ୍ବାର ପ୍ରସାରିତ ହେଉଛି ଏବଂ ସୋସିଆଲ ମିଡ଼ିଆରେ ଏହା ସୂଚାଇ ଦିଆଯାଉଛି ଯେ ଚୀନ ଯେକୌଣସି ମୁହୂର୍ତ୍ତରେ ଭାରତୀୟ ସୈନ୍ୟମାନଙ୍କୁ ଜବାବ ଦେବା ପାଇଁ ପ୍ରସ୍ତୁତ। କିନ୍ତୁ ରକ୍ଷା ବିଶେଷଜ୍ଞମାନେ ଏ କଥାକୁ ଆଉ ଏକ ଦିଗରୁ ଚିନ୍ତା କରି କହିଥାନ୍ତି। କାରଣ ରକ୍ଷା ବିଶେଷଜ୍ଞମାନଙ୍କର କହିବା କଥା ହେଉଛି ଯେ ଗ୍ଲୋବାଲ ଟାଇମ୍ସ ଯେଉଁ ପୁରୁଣା ଭିଡ଼ିଓ ଛାଡ଼ି ଚୀନର ଯୁଦ୍ଧାଭ୍ୟାସର କଥା ପ୍ରଚାର କରିବାରେ ଲାଗିଛି, ଏହା କେବଳ ଯବାନମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହଁ, ଏହା ଭାରତର ଜନତା ପାଇଁ ମଧ୍ୟ ଉଦ୍ଦିଷ୍ଟ। କାରଣ ଗ୍ଲୋବାଲ ଟାଇମ୍ସର ବିଶ୍ୱାସ ରହିଛି ଯେ ଭାରତୀୟ ଜନତାମାନେ ଏବେ ଏହିଭଳି ଭିଡ଼ିଓ ଦେଖିଲେ ଚିନ୍ତାରେ ପଡ଼ିଯିବେ ଯେ ଚୀନମାନେ ପ୍ରକୃତରେ କେତେ ମାତ୍ରାରେ ଭାରୀ ଭରକମ ମେସିନ୍, ଟ୍ୟାଙ୍କ ଓ ତୋପ ଧରି ସୀମାରେ ଯୁଦ୍ଧାଭ୍ୟାସ କରିବାରେ ଲାଗିପଡ଼ିଲେଣି ଏବଂ ଯେକୌଣସି ମୁହୂର୍ତ୍ତରେ ଏ ଯୁଦ୍ଧ ହୋଇପାରେ। କିନ୍ତୁ ଏଭଳି ଏକ ମନୋବୈଜ୍ଞାନିକ ପ୍ରଭାବକୁ ଭାରତୀୟମାନଙ୍କ ଉପରେ ପକାଇବାର ପ୍ରୟାସ ଜାରି ରଖିଛି ଗ୍ଲୋବାଲ ଟାଇମ୍ସ। କିନ୍ତୁ ଭାରତୀୟ ଯବାନମାନେ ମୂର୍ଖ ନୁହନ୍ତି, କାରଣ ତାରି ଭାଷାରେ ତାକୁ ଜବାବ ଦେବା ପାଇଁ ଭାରତୀୟ ଯବାନମାନେ ସୁଚିନ୍ତିତ ରଣକୌଶଳ ତିଆରି କରିସାରିଛନ୍ତି। ତେଣୁ ଚୀନର ଗ୍ଲୋବାଲ ଟାଇମ୍ସର ଏଇ ଯେଉଁ ମିଥ୍ୟା ପ୍ରପାଗଣ୍ଡା ଭାରତ ଉପରେ କେତେ ପ୍ରଭାବ ପକାଇବ ତାହା ତ ଅଲଗା କଥା, କିନ୍ତୁ ଚୀନର ଷଡ଼ଯନ୍ତ୍ରକୁ ଏବେ ପ୍ରତ୍ୟେକ ଭାରତୀୟ ବୁଝିସାରିଲେଣି। କାରଣ ଚୀନର ବିସ୍ତାରବାଦୀ ନୀତିରେ ଭାରତ ଏକ କଣ୍ଟା ଏବଂ ସହଜରେ ଭାରତକୁ ପ୍ରଭାବିତ କରିବାକୁ ଏକ ବିଭିନ୍ନ ଉପାୟର ଅବଲମ୍ବନ ତିଆରି କରି ଚାଲିଛି ଚୀନ। ସୀମା ବିବାଦ ଚୀନ ଓ ଭାରତ ପାଇଁ ନୂଆ ନୁହଁ। ଅନେକ ବାର ଏହି ସୀମା ବିବାଦ ଦେଇ ଗତି କରିଛି ଭାରତ ଆଉ ଚୀନର ସମ୍ପର୍କ। ତଥାପି ଭାରତ ସହନଶୀଳତାରେ ଏବଂ କଥାବାର୍ତ୍ତା ମାଧ୍ୟମରେ ଏହାର ସମାଧାନକୁ ଖୋଜିଥିବା ବେଳେ ଚୀନ କିନ୍ତୁ ଦିନକୁ ଦିନ ନିଜର ସୈନ୍ୟ ଗତିବିଧି ବଢ଼ାଇବାରେ ଲାଗିଛି। ତେଣୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଭାରତର ପ୍ରତିନିଧିତ୍ୱ କରୁଥିବା ମଣ୍ଡଳୀମାନେ ଦାବି କରିଥିଲେ ଯେ ଚୀନର ଗତିବିଧିକୁ କମ୍ କରିଦିଆଯାଉ ଏବଂ ଭାରତ ସରକାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଛନ୍ତି, ତାହା ଭାରତୀୟ ଅଞ୍ଚଳ ଭିତରେ ହୋଇଛି। ଏଥିରେ ଚୀନ ବେଆଇନ କହିବା ବା ଆପତ୍ତି ଉଠାଇବା ବା ଭାରତର ଆଭ୍ୟନ୍ତରୀଣ ମାମଲାରେ ମୁଣ୍ଡ ପୂରାଇବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ସଙ୍କଟ ସମୟରେ ଯେଉଁଠି ଚୀନ ମନୋବୈଜ୍ଞାନିକ ସ୍ତରରେ ପ୍ରଭାବ ବିସ୍ତାର କରିବା ପାଇଁ ଚାହୁଁଛି, ସେଇଠି ରକ୍ଷାମନ୍ତ୍ରୀ ଏବଂ ସିଡିଏସ୍, ତା ଛଡ଼ା ତିନି ସେନା ମୁଖ୍ୟଙ୍କର ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ ହୁଏ। ତେଣୁ ସାଟେଲାଇଟ୍ ଚିତ୍ରରେ ମିଳୁଥିବା ଅନେକ ଚାଇନିଜ୍ ଟେଣ୍ଟ, ଗାଡ଼ି, ତୋପ, ଟ୍ୟାଙ୍କ ଦେଖାଯାଉଥିଲେ ମଧ୍ୟ ଭାରତୀୟମାନେ ସୀମାକୁ ଲାଗି ମଧ୍ୟ ନିଜର ଗତିବିଧି ବଢ଼ାଇଥିବା ମଧ୍ୟ ଦେଖାଯାଉଛି। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ ଯେ କୌଣସି ହାଲତରେ ବି ସେନା ଏବେ ସୀମା ସୁରକ୍ଷା ପ୍ରସଙ୍ଗରେ ସାଲିସ କରିବ ନାହିଁ। ତେଣୁ କୂଟନୀତି ପର୍ଯ୍ୟାୟରେ ଯଦି ଏ ବିବାଦ ସମାଧାନ ହୋଇପାରୁଛି ତ ଭଲ କଥା, ନହେଲେ ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କର ଯେଉଁ ଦୁଇଟି କଥା କି ଭାରତ ମୁଣ୍ଡ ନୋଇବ ନାହିଁ, ତାହା ଆଗାମୀ ଦିନରେ ଚୀନ ଉପରେ ଭୟଙ୍କର ମାତ୍ରାରେ ଭାରି ପଡ଼ିବା ପାଇଁ ଯାଉଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।